ତମର ମନେ ଅଛି କି ନାହିଁ ମୁଁ କହିପାରିବିନି। ମୋ କର୍ତ୍ତବ୍ୟ ହିସାବରେ ମୁଁ ତୁମକୁ ମନେ ପକାଇଦେବା ପାଇଁ ଚାହେଁ ଯେ ତମେ ନିଜକୁ ପ୍ରମାଣ କରିବା ପାଇଁ ତମ ହାତରେ ଆଉ ମାତ୍ର ଗୋଟାଏ ଦିନ ବାକି ରହିଲା।
ଏବେ ତ ମୋ ସାମ୍ନାକୁ ସବୁ ଘଟଣା ପରିଷ୍କାର ଭାବରେ ଆସିସାରିଛି ବିରାଜ ସାର୍, କେବଳ ଆପଣଙ୍କ ସାମ୍ନାରେ ପ୍ରମାଣ କରିବା ବାକି ଅଛି।
ମୁଁ କ'ଣ କହିଲି ତମେ ଶୁଣିପାରିଲ ତ?
ଶୁଣିଲି ସାର୍, ସେଇଥିପାଇଁ ତ ମୁଁ ଆପଣଙ୍କୁ ସାହାଯ୍ୟ ମାଗୁଥିଲି, କିନ୍ତୁ ଆପଣ ତ ସାହାଯ୍ୟ କରିବା ପାଇଁ ମନା କରିଦେଉଛନ୍ତି।
କିନ୍ତୁ ମୁଁ ତୁମକୁ ଦେଇଥିବା କଥା ଅନୁସାରେ ମୁଁ ଖାଲି ଏ ଘରେ ରହିବା ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରିପାରିବି, କିନ୍ତୁ ତୁମ କାମରେ ମୁଁ ସାହାଯ୍ୟ କରିପାରିବିନି।
କେତେ କଠୋର ହୃଦୟ ଆପଣଙ୍କର, କେତେ ନିର୍ଦ୍ଦୟ। ଠିକ୍ ଅଛି, ମୋତେ କାହାର ସାହାଯ୍ୟ ଦରକାର ନାହିଁ କି ମୁଁ କାହାର ଦୟାର ବି ପାତ୍ର ହେବାକୁ ଚାହେଁନି। ମୋ ନିଜ ରାସ୍ତା ମୁଁ ନିଜେ ବାହାର କରିବି।
ଗୋଟେ ଅର୍ଜେଣ୍ଟ କାମ ଥିଲା, ଇମ୍ପୋର୍ଟାଣ୍ଟ।
କେତେ ବଡ଼ ସ୍ୱପ୍ନ ଦେଖିଥିଲି, କେତେ ବଡ଼ ପ୍ଲାନ୍ କରିଥିଲି ମୁଁ। ସେ ହାରକୁ ନେଇ ବହୁତ ଝାମେଲା ହବ। ସେ ହାର ନନ୍ଦିନୀର ବେଡ୍ ତଳୁ ମିଳିବ। ସମସ୍ତଙ୍କ ସାମ୍ନାରେ ନନ୍ଦିନୀ ଚୋରଣୀ ବୋଲି ପ୍ରୁଭ୍ ହବ। ଆଉ ସେ ବିରାଜ ନନ୍ଦିନୀକୁ ନିଜେ ଧକ୍କା ମାରି ବାହାର କରିଦବ। ଏମିତି କେତେ କ'ଣ। ସିଟ୍, ଟିକେ ଟିକେ ଭୁଲ ପାଇଁ ସବୁ କିଛି ବର୍ବାଦ ହେଇଗଲା। ମତେ ତ ଲାଗୁଛି ଏ ନନ୍ଦିନୀର ଭାଗ୍ୟ ବହୁତ ଟାଣ। ଏଇ, ତୋର ପୁଣି କ'ଣ ହେଲା? ତୁ କ'ଣ ଭାବୁଛୁ?
ମମ୍, କେକ୍ କଟିଂ ପରଠୁ ଜୟ କୁଆଡ଼େ ଗଲେ କେଜାଣି, ତାଙ୍କୁ ମୁଁ ଏପର୍ଯ୍ୟନ୍ତ ଦେଖିବାକୁ ପାଉନି। କିନ୍ତୁ ତାଙ୍କ ମୋବାଇଲକୁ ମୁଁ ହଜାରେ ଥର ଟ୍ରାଏ କରିସାରିଲିଣି, ହେଲେ ତାଙ୍କ ମୋବାଇଲ ଲାଗୁନି।
କ'ଣ ହେଲା? ଜୟ ଘରେ ନାହାନ୍ତି? ଓଃ, ଏତେ ସବୁ ଟେନସନ୍ ଭିତରେ ମୁଁ ଏକଥା ତ ପୁରାପୁରି ଭୁଲି ଯାଇଥିଲି। ଯଦି ସେ ଘରେ ନାହାନ୍ତି ତାହେଲେ ପୁଣି ଜୟ ଗଲେ କୁଆଡ଼େ?
ଜୟ, ତମର କ'ଣ ହେଇଛି? ତମେ ଏମିତି ଅବସ୍ଥାରେ ଘରୁ କାହିଁ ଫେରିଛ? ଲେଙ୍କା ବାବୁ, ଜୟଙ୍କର କ'ଣ ହେଇଛି?
ନାଇଁ, ଚିନ୍ତା କରିବାର କିଛି ନାହିଁ। ମଣିଷ ଉପରେ ବେଶୀ ପ୍ରେସର ପଡ଼ିଲେ ଠିକ୍ ଏ ଅବସ୍ଥା ହିଁ ହୁଏ। ଆସୁଛି।
ହଁ, ଶୁଣନ୍ତୁ, ବିରାଜ ସାର୍ ଆଉ ସ୍ନେହଲତା ମ୍ୟାଡ଼ାମ୍ ଏ କଥା ଯେମିତି କିଛି ବି ନ ଜାଣନ୍ତି, ସତର୍କ ରହିବେ ଟିକେ। ହଁ, ମାନେ ଏ କଥା କ'ଣ, କୌଣସି ବି କଥା ଯେମିତି ସେ ଦୁଇ ଜଣ ନ ଜାଣନ୍ତି।
କୌଣସି ବି କଥା ନୁହେଁ ମାନେ?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।